ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 13 ସେପ୍ଟେମ୍ବର ସୋମବାର। ସବୁଦିନ ପରି ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା, ଯାହାଦ୍ୱାରା ରାଜ୍ୟ ଓ ଦେଶ ବିଦେଶର ସମସ୍ତ ତଥ୍ୟ ଆପଣ ଜାଣିପାରିବେ। ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ତଳେ ଥିବା ଲାଲି କଲର ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡେଟ୍ ପାଇପାରିବେ। ନମ୍ବର 1, ଆଜି 12 ଘଣ୍ଟିଆ କଟକ ବନ୍ଦ। ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗକୁ ନେଇ ଆଜି 12 ଘଣ୍ଟିଆ କଟକ ବନ୍ଦ ଡାକରା ଦେଇଛି ବିଜେପି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ତେବେ ଏହି ବନ୍ଦରୁ ସମସ୍ତ ଜରୁରୀ ସେବାକୁ ବାଦ ଦିଆଯିବ ବୋଲି ସେ ସ୍ପଷ୍ଟ ଭାବେ କହିଛନ୍ତି। ସୂଚନାଯୋଗ୍ୟ, କଟକର ପୂଜା କମିଟିଗୁଡ଼ିକ ପକ୍ଷରୁ ମୂର୍ତ୍ତିର ଉଚ୍ଚତା ବଢ଼ାଇବା ପାଇଁ ଅନୁରୋଧ କରାଯାଇଥିବା ବେଳେ ସରକାର ଏହାକୁ 4 ଫୁଟରେ ରଖିବାକୁ କହି ତାଙ୍କ ପୂର୍ବ ନିଷ୍ପତ୍ତିକୁ ବଳବତ୍ତର ରଖିଛନ୍ତି। ଏହାଦ୍ୱାରା କଟକର ମୁରବୀଙ୍କୁ ସରକାର ଅପମାନିତ କରିଛନ୍ତି ବୋଲି ସମୀର କହିଛନ୍ତି। ସେ କହିଛନ୍ତି, ଗଣେଶ ପୂଜାଠାରୁ କାର୍ତ୍ତିକେଶ୍ୱର ପୂଜା ପର୍ଯ୍ୟନ୍ତ ସାହିର ମୁରବୀମାନେ କଟକ ସହରର ଦାୟିତ୍ୱ ନିଜ କାନ୍ଧକୁ ନିଅନ୍ତି। ସେମାନଙ୍କୁ ସରକାର ଭୁବନେଶ୍ୱର ଡାକିଲେ, କିନ୍ତୁ ସେମାନଙ୍କ କଥା ଶୁଣିଲେ ନାହିଁ। ଏପରି କରି ସରକାର ସେମାନଙ୍କୁ ଅପମାନିତ କରିଛନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ବନ୍ଦ ଡାକରା ଦେଇଛି। ନମ୍ବର 2, ବିଦେଶରେ ଓଡ଼ିଆ ଯୁବକ ନିର୍ଯାତିତ, ଫେରିବା ପାଇଁ କରୁଛନ୍ତି ଆକୁଳ ନିବେଦନ। ବିଦେଶରେ ଓଡ଼ିଆ ଯୁବକ ନିର୍ଯାତିତ। ଦୁବାଇ ସ୍ଥିତ ବାହାରିନରେ ଏହି ଓଡ଼ିଆ ଯୁବକମାନେ ନିର୍ଯାତନାରେ ଶିକାର ହେଉଛନ୍ତି। ନିଜ ଦେଶକୁ ଓ ଭିଟାମାଟିକୁ ଫେରି ଆସିବା ପାଇଁ ଆକୁଳ ନିବେଦନ ମଧ୍ୟ କରୁଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ଖବର ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲାର ବାଲୁଙ୍ଗା ବାଣପୁର ଏବଂ ଗଞ୍ଜାମ ଜିଲ୍ଲାର ଖଲିକୋଟ ଅଞ୍ଚଳର ଏହି ଯୁବକମାନେ ସେଠାରୁ ଭିଡ଼ିଓ ଉତ୍ତୋଳନ କରି ପଠାଇଥିବା ଜଣାପଡ଼ିଛି। ଯେଉଁ ଚୁକ୍ତିନାମାରେ ଏହି ଓଡ଼ିଆ ଯୁବକମାନେ ବିଦେଶ ଯାଇଥିଲେ, ସେଠାରେ ତାହା ପାଳନ କରାନଯାଇ ନିର୍ଯାତନା ଦିଆଯାଉଛି। ଏହି ଓଡ଼ିଆ ଯୁବକମାନେ ବିଦେଶରେ ଫସି ରହିଛନ୍ତି। ପ୍ରତିବାଦ କଲେ କାହାକୁ ଅମାନୁଷିକ ଭାବେ ମାଡ଼ ମରାଯାଉଛି ତ ପୁଣି କାହାର ବେକ କାଟି ଦିଆଯାଉଛି। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଏହାର ସୁବନ୍ଦୋବସ୍ତ କରିବା ପାଇଁ ବିଦେଶରୁ ଏହି ଓଡ଼ିଆ ଲୋକମାନେ ଗୁହାରି କରୁଛନ୍ତି। ଏବେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଜରୁରୀ ହୋଇପଡ଼ିଛି। ନମ୍ବର 3, ଗଭୀର ଅବପାତର ରୂପ ନେଲା ଲଘୁଚାପ। 14 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ବଙ୍ଗୋପସାଗରରେ ୱେଲ୍ ମାର୍କ ଲୋ ପ୍ରେସର ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଛି। ଏହା ଅବପାତରେ ପରିଣତ ହୋଇ ଉତ୍ତର ଓଡ଼ିଶା ଓ ଛତିଶଗଡ଼ ଦେଇ ଅତିକ୍ରମ କରିବ। ଏହା ପ୍ରଭାବରେ ଉପକୂଳ ଓଡ଼ିଶାରେ ପବନର ବେଗ 45ରୁ 55 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ତେବେ ଝଟକା ପବନ 65 କିଲୋମିଟର ପର୍ଯ୍ୟନ୍ତ ବଢ଼ିପାରେ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ସେପଟେ ପାଣିପାଗ ବିଭାଗ ପକ୍ଷରୁ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଓ ନୟାଗଡ଼ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସବୁ ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 4, ଏଣିକି ଡେଥ୍ ସାର୍ଟିଫିକେଟରେ ଦର୍ଶାଯିବ କରୋନା ମୃତ୍ୟୁ। ଏଣିକି କରୋନାରେ ସଂକ୍ରମିତ ହୋଇ ମୃତ୍ୟୁ ହେଲେ ଡେଥ୍ ସାର୍ଟିଫିକେଟରେ ଲେଖାଯିବ କରୋନା ମୃତ୍ୟୁ। ଦିଆଯିବ କରୋନା ମୃତ୍ୟୁର ଡେଥ୍ ସାର୍ଟିଫିକେଟ୍। ଆଇସିଏମ୍ଆର୍ ପକ୍ଷରୁ ରାଜ୍ୟ ସରକାରଗୁଡ଼ିକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯଦି କୌଣସି ବ୍ୟକ୍ତିଙ୍କର କରୋନାରେ ମୃତ୍ୟୁ ହୁଏ, ତେବେ ମୃତ୍ୟୁ ପ୍ରମାଣପତ୍ରରେ କରୋନାର ମୃତ୍ୟୁ ହୋଇଥିବା ନେଇ ଦର୍ଶାଇବାକୁ ପଡ଼ିବ। ପୂର୍ବରୁ ବହୁ ଲୋକ କରୋନାରେ ଆଖି ବୁଜୁଥିବା ବେଳେ ସେମାନଙ୍କ ପରିବାର ସଦସ୍ୟ କରୋନା ଜନିତ ମୃତ୍ୟୁ ସାର୍ଟିଫିକେଟ୍ ପାଇନଥିବା ଅଭିଯୋଗ ଆଣିଥିଲେ। ନୂଆ ନିୟମ ପରେ ସେମାନଙ୍କ ପରିବାର ସଦସ୍ୟ ଏବେ କୋଭିଡ ମୃତ୍ୟୁ ପ୍ରମାଣପତ୍ର ପାଇଁ ଆବେଦନ କରିପାରିବେ। ଏନେଇ ଦେଶର ସମସ୍ତ ଜିଲ୍ଲାରେ ଏକ କମିଟି ଗଠନ କରାଯିବ। ଏହି କମିଟି ଆବେଦନ କରିବାର 30 ଦିନ ମଧ୍ୟରେ ନୂଆ କୋଭିଡ ମୃତ୍ୟୁ ସାର୍ଟିଫିକେଟ୍ କିମ୍ବା ସଂଶୋଧନ କରୋନା ସାର୍ଟିଫିକେଟ୍ ପ୍ରଦାନ କରିବା ନେଇ ନିଷ୍ପତ୍ତି ନେବ। ନମ୍ବର 5, ମିଆଁମାରରେ ପୁଣି ହିଂସା, ଭୟରେ ମିଜୋରାମରେ ଶରଣ ନେଲେ ଶତାଧିକ ନାଗରିକ। ମିଆଁମାରରେ ପୁଣି ଆରମ୍ଭ ହୋଇଛି ହିଂସା। ସେନା ଓ ନାଗରିକଙ୍କ ମଧ୍ୟରେ ବଢ଼ିଲା ସଂଘର୍ଷ। ଏହାରି ଭିତରେ 100ରୁ ଅଧିକ ନାଗରିକ ଭାରତ ସୀମା ଡେଇଁ ମିଜୋରାମରେ ପଶିଛନ୍ତି। ଏନେଇ ମିଜୋରାମ ସରକାର ସୂଚନା ଦେଇଛନ୍ତି। ମିଜୋରାମ ଗୃହମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ କେତେ ସଂଖ୍ୟକ ନାଗରିକ ଆସିଛନ୍ତି ତାର ସଠିକ୍ ସଂଖ୍ୟା କହିହେବ ନାହିଁ, କିନ୍ତୁ ରାଜ୍ୟର ଦୁଇ ଜିଲ୍ଲାକୁ ମିଆଁମାର ନାଗରିକ ପଶି ଆସିଥିବା ସେ କହିଛନ୍ତି। ଗୃହମନ୍ତ୍ରୀ କହିଛନ୍ତି, ଗତ କିଛି ଦିନ ମଧ୍ୟରେ ଶତାଧିକ ମିଆଁମାର ନାଗରିକ ମିଜୋରାମରେ ପ୍ରବେଶ କରିଛନ୍ତି। ଖବର ଅନୁଯାୟୀ, ମିଜୋରାମ ସଂଲଗ୍ନ ମିଆଁମାର ଅଞ୍ଚଳରେ ସଶସ୍ତ୍ର ନାଗରିକ ଏବଂ ସେନା ମଧ୍ୟରେ ତୀବ୍ର ସଂଘର୍ଷ ଚାଲିଛି। ବର୍ତ୍ତମାନ ହିଂସାରୁ ଭୟରେ ପଳାୟନ କରିବା ଚେଷ୍ଟାରେ ମିଆଁମାରର ନାଗରିକମାନେ ମିଜୋରାମକୁ ଆସୁଛନ୍ତି।
ନମ୍ବର 6, ହାଇକୋର୍ଟରେ ଇ ଫାଇଲିଂ ସେଣ୍ଟରର ଶୁଭାରମ୍ଭ, କମିବ କାଗଜପତ୍ରର ବ୍ୟବହାର। ଓଡ଼ିଶା ହାଇକୋର୍ଟର ଆଇନଜୀବୀଙ୍କ ପାଇଁ ଇ ଫାଇଲିଂ ସେଣ୍ଟର ଶୁଭାରମ୍ଭ ହୋଇଛି। ଏହାଛଡ଼ା ହାଇକୋର୍ଟ ରେକର୍ଡ ରୁମ୍ର ଡିଜିଟାଇଜେସନ ଓ ହାଇକୋର୍ଟର ବେଞ୍ଚଗୁଡ଼ିକୁ ସମ୍ପୂର୍ଣ୍ଣ ପେପରଲେସ୍ ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଛି। ଇ ଫାଇଲିଂ ବ୍ୟବସ୍ଥା ଦ୍ୱାରା ଆଇନଜୀବୀମାନେ ସୁରୁଖୁରୁରେ ସମସ୍ତ ଆବେଦନ କରିପାରିବେ ଓ ସମସ୍ତ ରେକର୍ଡ ସୁରକ୍ଷିତ ରଖାଯାଇପାରିବ। ଏହାଦ୍ୱାରା ଓଡ଼ିଶା ହାଇକୋର୍ଟରେ କାଗଜର ବ୍ୟବହାର ଅନେକ ପରିମାଣରେ ହ୍ରାସ ପାଇବ। ନମ୍ବର 7, ଆଫଗାନିସ୍ତାନକୁ ନେଇ ନୂଆ ଚାଲ ଚଳାଇଛି ପାକିସ୍ତାନ। ରୁଷ, ଚୀନ ସମେତ ଅନେକ ଦେଶ ସହ ଆଇଏସ୍ଆଇ ମୁଖ୍ୟଙ୍କ ଗୁପ୍ତ ବୈଠକ। ଆଫଗାନିସ୍ତାନକୁ ସମ୍ପୂର୍ଣ୍ଣ ଭାବେ କବ୍ଜା କରିନେବା ପରେ ପାକିସ୍ତାନ ଲଗାତାର ଭାବେ ନଜର ରଖିଛି। ତାଲିବାନକୁ ନିଜ ହାତ ମୁଠାରେ ରଖିବାକୁ ଭରପୁର ପ୍ରୟାସ ଜାରି ରଖିଛି ପାକିସ୍ତାନ। ଏବେ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ମୁଖ୍ୟ ଫେଜ୍ ହମିଦ ଚୀନ ସମେତ ଅନ୍ୟ କିଛି ଦେଶର ଗୁଇନ୍ଦା ମୁଖ୍ୟଙ୍କ ସହିତ ଗୁପ୍ତରେ ଆଲୋଚନା କରିଥିବା ସୂଚନା ମିଳିଛି। ରିପୋର୍ଟ ଅନୁସାରେ ଆଇଏସ୍ଆଇ ମୁଖ୍ୟ ଇସଲାମାବାଦରେ ଚୀନ, ଇରାନ, ଉଜବେକିସ୍ତାନ, ତାଜିକିସ୍ତାନ ଏବଂ ତୁର୍କମେନିସ୍ତାନରେ ଗୁଇନ୍ଦା ପ୍ରମୁଖଙ୍କ ସହିତ ଆଫଗାନିସ୍ତାନ ମୁଦ୍ଦାକୁ ନେଇ ଚର୍ଚ୍ଚା କରିଛନ୍ତି। ବୈଠକକୁ ନେଇ କୌଣସି ଦେଶ କିଛି ସୂଚନା ଦେଇନଥିବା ବେଳେ ଆଫଗାନିସ୍ତାନରେ ଶାନ୍ତି ପ୍ରତିଷ୍ଠା ଏବଂ ପାକିସ୍ତାନର ଦବଦବା ପାଇଁ ପ୍ଲାନ୍ ପ୍ରସ୍ତୁତ କରିଥାଇପାରେ ବୋଲି କୁହାଯାଉଛି। ଏହି ବୈଠକରେ ଚୀନ, ରୁଷ, ଇରାନ, ତାଜିକିସ୍ତାନ, କାଜାକିସ୍ତାନ, ତୁର୍କମେନିସ୍ତାନ ଯୋଗ ଦେଇଥିବା ପାକିସ୍ତାନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ନମ୍ବର 8, ମଇଦାନକୁ ଓହ୍ଲାଇଲେ ପ୍ରିୟଙ୍କା, ମମତାଙ୍କ ବିରୋଧରେ ଦେଲେ ଯୁଦ୍ଧ ଦେହି ଡାକରା। ମଇଦାନକୁ ଓହ୍ଲାଇଛନ୍ତି ବିଜେପି ମହିଳା ପ୍ରାର୍ଥୀ ପ୍ରିୟଙ୍କା। ଶାସକ ଦଳକୁ ମାତ ଦେଇ ଆସନ ହାତାଇବା ପାଇଁ କରୁଛନ୍ତି ଉଦ୍ୟମ। ମମତାଙ୍କ ବିରୋଧରେ ଦେଇଛନ୍ତି ଯୁଦ୍ଧ ଦେଇ ଡାକରା। ସେ ଭିକ୍ଟୋରିଆ ମେମୋରିଆଲରୁ ନିର୍ବାଚନ ପ୍ରଚାର କରିଛନ୍ତି। ଏଥିସହ ନିର୍ବାଚନୀ ପରର ହିଂସା ନେଇ ମମତା ବାନାର୍ଜୀକୁ ଟାର୍ଗେଟ କରିଛନ୍ତି। ବିଧାନସଭା ଉପନିର୍ବାଚନରେ ତାଙ୍କ ବିଜୟ ସୁନିଶ୍ଚିତ, କାରଣ ସେ ସର୍ବଦା ଅନ୍ୟାନ୍ୟ ବିରୋଧରେ ଲଢ଼େଇ କରିଛନ୍ତି ବୋଲି ପ୍ରିୟଙ୍କା ଦାବି କରିଛନ୍ତି। ବିଧାନସଭା ଉପନିର୍ବାଚନରେ ଭବାନୀପୁର ଆସନରୁ ବିଜେପିର ପ୍ରାର୍ଥୀ ପ୍ରିୟଙ୍କା କହିଛନ୍ତି, ଭବାନୀପୁରରେ ନିର୍ବାଚନ ସ୍ୱଚ୍ଛତା ସହିତ କରାଯିବ ନାହିଁ, କାରଣ ଶାସକ ତୃଣମୂଳ କଂଗ୍ରେସ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଶ୍ୱାସ କରେ ନାହିଁ ଏବଂ ସେ ହିଂସା ରାଜନୀତି କରେ। ନମ୍ବର 9, ତାଲିବାନ ସପକ୍ଷରେ ରାସ୍ତାକୁ ଓହ୍ଲାଇଲେ 300 ଆଫଗାନିସ୍ତାନ ମହିଳା। ତାଲିବାନକୁ ବିରୋଧ କରୁଥିବା ମହିଳା ଏବେ ତାଲିବାନଙ୍କ ସମର୍ଥନରେ ବାହାରିଛନ୍ତି। ପାଖାପାଖି 300ରୁ ଅଧିକ ଆଫଗାନିସ୍ତାନ ମହିଳା ତାଲିବାନ ସରକାରଙ୍କ ସମର୍ଥନରେ ରାସ୍ତାକୁ ଓହ୍ଲାଇଛନ୍ତି। ବୁର୍ଖା ପିନ୍ଧି ସେମାନେ କରିଛନ୍ତି ରାଲି। ଶନିବାର କାବୁଲରେ ଦେଖିବାକୁ ମିଳିଥିଲା ଏହିଭଳି ଚିତ୍ର। ଗତ କିଛି ଦିନ ହେବ ଆଫଗାନିସ୍ତାନର ମହିଳାମାନେ ତାଲିବାନ ବିରୋଧରେ ଲଗାତାର ବିରୋଧ ପ୍ରଦର୍ଶନ କରୁଥିଲେ, କିନ୍ତୁ ଶନିବାର ଦିନ ଏହାର ପୂରାପୂରି ଓଲଟା ଚିତ୍ର ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ, ଉକ୍ତ ରାଲିରେ ଥିବା ନାରୀମାନେ ଛାତ୍ରୀ ବୋଲି ଆୟୋଜକମାନେ କହିଛନ୍ତି। ଏହି ଶୋଭାଯାତ୍ରାରେ ଅନେକ ତାଲିବାନୀ ଆତଙ୍କବାଦୀ ବନ୍ଧୁକ ଧରି ବୁଲୁଥିବା ଦେଖିବାକୁ ମିଳିଥିଲା। ଏହା ତାଲିବାନର ନୂଆ ଚାଲ କିମ୍ବା ମହିଳାଙ୍କୁ ଭୟଭୀତ କରି ଏପରି କରାଯାଇଥିବା କୁହାଯାଉଛି। ନମ୍ବର 10, ବିନା ପ୍ରମାଣରେ ଟିମ୍ ଇଣ୍ଡିଆକୁ ଦୋଷ ଦିଅନ୍ତୁ ନାହିଁ, କୋଚ୍ ଶାସ୍ତ୍ରୀଙ୍କ ସପକ୍ଷରେ ବାହାରିଲେ ଗାଭାସ୍କର। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇ ପାରିଲା ନାହିଁ ପଞ୍ଚମ ଟେଷ୍ଟ। ଏହାକୁ ପୁନର୍ବାର କରାଯିବା ପାଇଁ ଇଂଲଣ୍ଡ ୱେଲ୍ସ କ୍ରିକେଟ ବୋର୍ଡ ଏବଂ ବିସିସିଆଇ ଆଲୋଚନା କରୁଛି। ଏହି ସମୟରେ ଜାତୀୟ ଗଣମାଧ୍ୟମରୁ ଅନେକ ଖବର ଆସିଛି ଯେ ଭାରତୀୟ ଖେଳାଳିମାନେ ଅନ୍ତିମ ଟେଷ୍ଟ ଖେଳିବାକୁ ଚାହୁଁନାହାନ୍ତି। କିନ୍ତୁ ସୁନୀଲ ଗାଭାସ୍କର ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ବିନା ପ୍ରମାଣରେ ଏପରି ଅଭିଯୋଗ କରିବାଟା ଭୁଲ। ଏହି ସିରିଜରେ ଟିମ୍ ଇଣ୍ଡିଆ 2-1ରେ ଆଗୁଆ ଥିଲା। ସ୍ପୋର୍ଟସ ଟକ୍ ସହିତ କଥାବାର୍ତ୍ତା କରି ସୁନୀଲ ଗାଭାସ୍କର କହିଛନ୍ତି, ଆମ ଖେଳାଳିମାନେ ସିରିଜରେ ଅଗ୍ରଣୀ ହାସଲ କରିବାକୁ କଠିନ ପରିଶ୍ରମ କରିଥିଲେ, ତେବେ ସେମାନେ କାହିଁକି ଖେଳିବାକୁ ଇଚ୍ଛା କରିବେ ନାହିଁ? ଅନ୍ୟାନ୍ୟ କୌଣସି ପ୍ରମାଣ ବିନା ମୁଁ କହିବି ଯେ ଏପରି ଦାବି କରିବାଟା ଉଚିତ ନୁହେଁ। ନମ୍ବର 11, ରାଜ୍ୟରେ ଚିହ୍ନଟ ହେଲେ 649 ଜଣ ଆକ୍ରାନ୍ତ, 103 ଜଣ ଛୁଆ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 649 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 103 ଜଣ ଅଛନ୍ତି। 649 ଜଣ ପଜିଟିଭଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 381 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ହେଉଛି 268। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 235 ପଜିଟିଭ ଚିହ୍ନଟ ହୋଇଛନ୍ତି। ଅନ୍ୟପକ୍ଷରେ ରାଜ୍ୟରେ କରୋନାରେ ପ୍ରାଣ ହରାଇଥିବା ଆଉ 6 ଜଣଙ୍କ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଛି। ନମ୍ବର 12, ଇରାକରେ ଆମେରିକା ସେନା ଉପରେ ଡ୍ରୋନ୍ ଆକ୍ରମଣ, ଏୟାରପୋର୍ଟରେ ବର୍ଷିଲା ବୋମା। ଆମେରିକା ସେନା ଉପରେ ଆକ୍ରମଣ କଲା ଇରାକ। ଶନିବାର ବିଳମ୍ବିତ ରାତିରେ ଏରବିଲ ଏୟାରପୋର୍ଟରେ ଡ୍ରୋନ୍ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଉତ୍ତର ଇରାକରୁ ବିସ୍ଫୋଟକ ଭରା ଡ୍ରୋନ୍ ଆସିଥିଲା। ଏୟାରପୋର୍ଟରେ ଆମେରିକା ନେତୃତ୍ୱାଧୀନ ମେଣ୍ଟ ସେନାର ଯବାନ ମୁତୟନ ଥିଲେ। ଏବେ ଯାଏଁ କେହି ମୃତାହତ ନେଇ ସୂଚନା ମିଳିନାହିଁ। କୁର୍ଦ୍ଦିସ୍ତାନର ଆତଙ୍କବାଦୀ ନିରୋଧୀ ସଂଗଠନ ଅନୁଯାୟୀ, ବିସ୍ଫୋଟକ ଭର୍ତ୍ତି ଅତି କମରେ ଦୁଇଟି ଡ୍ରୋନ୍ ମାଧ୍ୟମରେ ଏୟାରପୋର୍ଟକୁ ଟାର୍ଗେଟ କରାଯାଇଥିଲା। ଏଥିରେ କୌଣସି ପ୍ରକାର ଉଡ଼ାଣ ବାତିଲ ହୋଇନାହିଁ। ଏବେ ବି ବିମାନ ବନ୍ଦର ଖୋଲା ରହିଛି ଏବଂ କୁର୍ଦ୍ଦ ଅଧିକାରୀ ତଦନ୍ତ କରୁଛନ୍ତି ବୋଲି ସେ କହିଛନ୍ତି। ନମ୍ବର 13, ଭୂପେନ୍ଦ୍ର ପଟେଲ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ। ଭୂପେନ୍ଦ୍ର ପଟେଲ ହେବେ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ। ବିଧାୟକ ଦଳର ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଶନିବାର ବିଜୟ ରୂପାଣୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ, ଯାହାପରେ ଆଗାମୀ ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ମନ୍ଥନ ଚାଲିଥିଲା। ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଭୂପେନ୍ଦ୍ରଙ୍କ ନାମ ଉପରେ ମୋହର ଲାଗିଛି। ନମ୍ବର 14, ଫାଟିଲା ବାଦଲ, ଚାଲିଗଲା ଚାରି ଜଣଙ୍କ ଜୀବନ। ଜାମ୍ମୁ ଓ କାଶ୍ମୀରର ବାରାମୁଲା ଜିଲ୍ଲାର ରାଫିଆବାଦ ଅଞ୍ଚଳରେ ବାଦଲ ଫାଟିବାରୁ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ନିଖୋଜ ଅଛନ୍ତି। ଏହି ମୃତ ଚାରି ଜଣ ଯାକ ଗୋଟିଏ ପରିବାରର ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ବାରାମୁଲାର ରାଫିଆବାଦ ଅଞ୍ଚଳର ହମାମ ମାର୍କୁଟାର ପାହାଡ଼ିଆ ସ୍ଥାନରେ ଏହି ବାଦଲ ଫାଟିଛି ଏବଂ ଗୋଟିଏ ପରିବାରର ପାଞ୍ଚ ଜଣ ସଦସ୍ୟ ଏଥିରେ ଫସି ଯାଇଥିଲେ। ଘଟଣା ପରେ ତୁରନ୍ତ ଏସ୍ଡିଆର୍ଏଫ୍ ଟିମ୍ ପୁଲିସ କର୍ମୀଙ୍କ ସହ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଉଦ୍ଧାରକାରୀ ଟିମ୍ ଏପର୍ଯ୍ୟନ୍ତ ଚାରିଟି ମୃତଦେହ ଉଦ୍ଧାର କରିଛି। ତେବେ ନିଖୋଜ ହୋଇଥିବା ବ୍ୟକ୍ତିଙ୍କର ଖୋଜା ଚାଲିଛି। ନମ୍ବର 15, ଗଣେଶ ମହୋତ୍ସବ ଆଣିପାରେ କରୋନାର ତୃତୀୟ ଲହର, ଚେତାଇଲେ ବିଶେଷଜ୍ଞ। ମହାରାଷ୍ଟ୍ରରେ ମହୋତ୍ସବ ପରେ ବଢ଼ିଛି ସଂକ୍ରମଣ ଭୟ। ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି ଯେ ଗଣେଶ ପୂଜା ପରେ କରୋନା ଭୂତାଣୁ ବୃଦ୍ଧି ପାଇପାରେ। କେରଳରେ ଓନାମ ପର୍ବ ପରେ କେତେଗୁଡ଼ିଏ ମାମଲା ଦର୍ଶାଇ ସେ ରାଜ୍ୟରେ 10 ଦିନ ଧରି ଗଣେଶ ପୂଜା ଉତ୍ସବ ପାଳନ ଅବସରରେ ଏକଥା ସ୍ପଷ୍ଟ କରିଛନ୍ତି। ରାଜ୍ୟ ପର୍ଯ୍ୟବେକ୍ଷଣ ଅଧିକାରୀ ଡାକ୍ତର କହିଛନ୍ତି ଯେ ରାଜ୍ୟ ସରକାର ସମସ୍ତ ଜିଲ୍ଲାକୁ ପରାମର୍ଶ ଜାରି କରିଛନ୍ତି ଏବଂ ପାଞ୍ଚଟି ଜିଲ୍ଲାକୁ ସତର୍କତା ଅବଲମ୍ବନ କରିବାକୁ କହିଛନ୍ତି। ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହୋଇଥାଏ, ତଳେ ଥିବା ଲାଲି କଲର୍ର ସବସ୍କ୍ରାଇବ୍ ବଟନକୁ ଦବାଇବା ସହ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡ଼େଟ୍ ପାଇପାରିବେ।